କ'ଣ କରିବି କୁହନ୍ତୁ? ମୁଁ ଯାଇକିରି କଟକ ହାଇକୋର୍ଟରେ କେସ୍ କଲି, ପୁଣି ମାଆଙ୍କ ପାଖକୁ ଆସିଲି, ମାଆଙ୍କୁ ସେ ସବୁ ଦେଖେଇଲି। ମା କହିଲେ, ମୁଁ କ'ଣ କରିବି? ହଉ, ତୁ ଗୋଟେ ତ ମା, ମୁଁ ଗୋଟେ ମା, ମୁଁ ତୋ ପାଇଁ ବୋଲି କିଛି ଚେଷ୍ଟା କରୁଛି। ତଥାପି ମାଆଙ୍କର ଦେହ ଖରାପ ହେଇଗଲା। ମା 8 ମାସ ହେଲା।
ଏକ ମରଣାନ୍ତକ ଆକ୍ରମଣ ମାମଲାରେ ସୁନାବେଡ଼ା ଥାନା ପୋଲିସ କିଛି ମଧ୍ୟ ଶୁଣୁନାହିଁ, ଓଲଟା ଧମକ ଚମକ ଦେଉଛି। ଏହା ସହ ଅଭିଯୁକ୍ତମାନଙ୍କୁ ସମର୍ଥନ ମଧ୍ୟ କରୁଛି। ଏଭଳି ଅଭିଯୋଗ କରି ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ସେମିଳିଗୁଡ଼ା ଶାସ୍ତ୍ରୀନଗର ବାସିନ୍ଦା ସୁଦେଷ୍ଣା ସାହୁ ଆଜି ଆଡିସନାଲ ଏସ୍ପି ବଳଭଦ୍ର ଦୀପଙ୍କୁ ଗୁହାରି କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଅଭିଯୁକ୍ତମାନଙ୍କୁ ଗିରଫ କରି ତାଙ୍କୁ ନ୍ୟାୟ ଦେବାକୁ ଲିଖିତ ଭାବେ ଜଣାଇଛନ୍ତି। ଅଭିଯୋଗ ଶୁଣିବା ପରେ ତାଙ୍କୁ ନ୍ୟାୟ ଦିଆଯିବ ବୋଲି ଆଡିସନାଲ ଏସ୍ପି ଦୀପ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 23 ମେରେ ସୁଦେଷ୍ଣାଙ୍କ ଦୁଇ ପୁଅ ସଂଗ୍ରାମ ଓ ବିକ୍ରମ ସେମିଳିଗୁଡ଼ା ଟ୍ରକ୍ କାର୍ଯ୍ୟାଳୟକୁ ଯାଇଥିଲେ। ଉଭୟ ୟୁନିୟନର କର୍ମକର୍ତ୍ତା ରହିଛନ୍ତି। ଘଟଣା ଦିନ ତ୍ରିନାଥ କଣ୍ଟା, ବୁଦ୍ଧି କଣ୍ଟା, ବଂଶୀ ଗୌଡ଼, ତପନ ସ୍ୱାଇଁ, ଅଜୟ ସ୍ୱାଇଁ, ଜିତୁ ବାରିକ, ସଞ୍ଜୟ କଣ୍ଟା ପ୍ରମୁଖ ଓ ଅନ୍ୟମାନେ କୌଣସି କାରଣରୁ ସଂଗ୍ରାମ ଓ ବିକ୍ରମକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ଶୁଣି ସୁଦେଷ୍ଣା ଘଟଣାସ୍ଥଳକୁ ଯାଇଥିଲେ। ସେମାନଙ୍କୁ ଛଡ଼ାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ଉଲଗ୍ନ କରି ମାଡ଼ ମାରିଥିଲେ। ରାସ୍ତାରେ ଯାଉଥିବା କୌଣସି ଲୋକ ତାଙ୍କୁ ସାହାଯ୍ୟ ପାଇଁ ଆସୁଥିଲେ, ମାଉଜର ଦେଖାଇ ଭୟଭୀତ କରୁଥିଲେ ଆକ୍ରମଣକାରୀମାନେ। ଏନେଇ ସେ ସୁନାବେଡ଼ା ଏସ୍ଡିପିଓଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ। ସେଠାରୁ ଥାନାକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ପୋଲିସ ତାଙ୍କ ଅଭିଯୋଗ ଶୁଣି ନଥିଲା। ଶେଷରେ ସେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇ ଆଜି ପୁଣି ସେ ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ଏସ୍ପି ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାକୁ ଜଣାଇଥିଲେ। ହେଲେ ବର୍ତ୍ତମାନ ଯାଏଁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ଅଭିଯୁକ୍ତମାନେ ତାଙ୍କ ପୁଅମାନଙ୍କୁ ରାସ୍ତାରେ ଜଗି ବସୁଛନ୍ତି। ସେମାନଙ୍କ ପରିବାରର ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି। ଏଣୁ ସେମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଜଣାଇଛନ୍ତି।
ଆଜ୍ଞା, ଆଜି ଯେଉଁ ମାନେ ଦୀର୍ଘ 8 ମାସ ହେଲା, ମାନେ ଯେଉଁ ତାର ମାଆକୁ ବିଷ୍ଣୁ ସୁଦେଷ୍ଣା ସାହୁ, ମାନେ ସିଏ ତାଙ୍କୁ ମାନେ ଯେଉଁ ପ୍ରକାର ମାନେ ମାରାତ୍ମକ କରିଛନ୍ତି, ଲୁଗାପଟା ଚିରିଛନ୍ତି। ଆଜ୍ଞା, ଗୋଟେ ମା ବୋଲି କାହିଁକି ମାନେ ଡାକ ଅଛି, ସେ ମାଆକୁ ଯଦି ଏ ପ୍ରକାର ଅତ୍ୟାଚାର କରିଛନ୍ତି, ଯେଉଁ ମାଡ଼ ମାରିଛନ୍ତି, ସିସି ଫୁଟେଜ ମଧ୍ୟ ଭାଙ୍ଗିଛନ୍ତି ତାଙ୍କର, ସେଇଟା ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଏଇଟା ଗୋଟେ ମାନେ ୟୁନିୟନ ନାହିଁ। ୟୁନିୟନ ତ ଅଲ୍ ଓଡ଼ିଶା ସାରା ୟୁନିୟନ ବହୁତ ଭଲ କାମ କରୁଛନ୍ତି। ଏ ସିମିଲିଗୁଡ଼ାରେ ଏ ପ୍ରକାର ୟୁନିୟନ ଖାଲି ଗୁଣ୍ଡାରାଜ ଚଲେଇଛନ୍ତି। ଆଜି ସିଏ କାଉ ଯଦି ତାର ସୁବିଧା ଯଦି ନହେଲା, ଆଜି ସିଏ ଥାନାକୁ ଗଲା, ଥାନାରେ ମଧ୍ୟ ଏତଲା ଦେଲା, ଥାନାରେ ମଧ୍ୟ କିଏ ଶୁଣିଲେନି। କ'ଣ ପାଇଁ ଆଜ୍ଞା? ସିମିଲିଗୁଡ଼ା ଥାନା ନମ୍ବର 1 ବୋଲୁଛନ୍ତି, ଦେଖିଲା ବେଳକୁ ଜିରୋ। ସୁନାବେଡ଼ା ଥାନାରେ ମାନେ ଏ ପ୍ରକାର କହୁଛନ୍ତି। ଆଉ ସିମିଲିଗୁଡ଼ାରୁ ସିଏ ଆସୁଛି, ନିରାଶ ରହିକି ଯାଉଛି। କିଏ ହେଲେ ସହଯୋଗ ସାହାଯ୍ୟ କରୁନାହାନ୍ତି। ଏବେ ଆସିଥିଲି ଆଜ୍ଞା ମୁଁ ଏସ୍ପିଙ୍କ ପାଖକୁ, ହାଇକୋର୍ଟର ଦ୍ୱାରସ୍ଥ ସିଏ ହେଇଛି। ହାଇକୋର୍ଟର କପି ଏସ୍ପିଙ୍କ ପାଖକୁ ହେଇଥିଲା। ଏସ୍ପିଙ୍କ ପାଖରୁ ସେ କପି ଧରିକିରି ମୁଁ ଆସିଥିଲି। ଆସିଲା ବେଳକୁ ଏସ୍ପି ନାହାନ୍ତି, କ'ଣ ମିଟିଂରେ ଅଛନ୍ତି। ଯାହା ହଉ, ଆଡ଼ିସନାଲ୍ ଏସ୍ପି ଡକେଇଲେ ଆମକୁ। ଡକେଇକିରି ଆମ ସାମ୍ନାରେ ଥାନାକୁ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କରି ଯେତେ ଶୀଘ୍ର ତୁରନ୍ତ ସେମାନଙ୍କର ଆକ୍ସନ୍ ନିଆଯାଉ, ଆଉ ତାକୁ ମାନେ ଝିଅକୁ ତାକୁ ନ୍ୟାୟ ମିଳୁ, ଆଉ ତୁମେ ଏତେ କୋହଳ କଲେ ହେବନି। ଏ ଯେଉଁ ଶୁଣିଲି ଆଜି ଗୋଟେ ବହୁତ ସୁନ୍ଦର ଭାବରେ ଆଡ଼ିସନାଲ୍ ଏସ୍ପିଙ୍କ ପାଖରୁ, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋତେ ଆଶା ଅଛି, ଭରସା ଅଛି।
ମୋ ନାଁ ସୁଦର୍ଶନା ସାହୁ, ସ୍ୱାମୀ ରତ୍ନାକର ସାହୁ। ମୋର ଦୁଇଟା ପୁଅ ଯାଇଥିଲେ ଟ୍ରକ୍ ୟୁନିୟନକୁ। ସେମାନେ ଟାଇମ୍ ଦେଇଥିଲେ 7:30ରେ ଆସିବାକୁ। 7:30ରେ ଗଲାବେଳକୁ ସମସ୍ତେ ଏକଜୁଟ ହେଇଛନ୍ତି। 8-9 ଲୋକ ହେଇକିରି ମୋ ପିଲାକୁ ସେ ଭିତରେ ମାରିଲେ, ଝିକିକିରି ବାହାରକୁ କାଢ଼ିଲେ। ମୋ ପୁଅ ମୋତେ ଫୋନ୍ କଲା। ମୁଁ ଫୁଲ ଦୋକାନରେ ଥିଲି, ଜଲ୍ଦି ହେଇକିରି ଆସିଲି, ଦେଲି। ମୋର ମାମଲା ନେଇକି ରଖିଲେନି, ପୁଅମାନଙ୍କର ରଖିଲେ। ରଖିକିରି ଆଇଆଇସି କହିଲେ, ଆପଣଙ୍କୁ ଯେଉଁଟା କହିଲେ ମୁଁ କ'ଣ ସେଇଟା ଶୁଣିବି ନା କ'ଣ? ଯାଆନ୍ତୁ, କ'ଣ କରିବେ କରନ୍ତୁ। ପୁଣି SDPO ପାଖକୁ ଗଲି। SDPO କହିଲେ ସିଏ ଆଟ୍ରୋସିଟି କେସ୍ କରିବେ ବୋଲି। ସେଠି ମୁଁ ବହୁତ କାନ୍ଦିଲି। ପିଲାଙ୍କୁ ଧରିକିରି SP ସାର୍ଙ୍କ ପାଖକୁ ଆସିଲି। SP sir ବି ଦେଖିଲେ, ପୁଅର ରକ୍ତାକ୍ତ ପୁରା ଦେହ ସାରା, ମୋର ଏଇଭଳିଆ ମାଡ଼ ସବୁ ଦେଖେଇଲି। ଦେଖେଇଲା ପରେ ସାର୍ ଫୋନ୍ କଲେ। ଫୋନ୍ ଉଲ୍ଲାସ ରାଉତ ସାର୍ ଥିଲେ। ଉଲ୍ଲାସ ରାଉତ ସାର୍ କହିଲେ, ତାଙ୍କେ କହିଲେ ଆରେଷ୍ଟ କରିଦେବୁ କି, ହଉ ଠିକ୍ ଅଛି। ସେତିକି କହିକି 8 ମାସ ହେଲା ମୋର କେସ୍ ଆଉ କିଛି କରୁନାହାନ୍ତି। ଭୟରେ ରହୁଛି ସାର୍। ମୁଁ ମୋ ପିଲାଙ୍କୁ କୁଆଡ଼େ ଛାଡ଼ୁନି କି ମୁଁ କୁଆଡ଼େ ଯାଉନି। ତାପରେ ମୁଁ କଟକ ହାଇକୋର୍ଟ ଗଲି, ହାଇକୋର୍ଟରେ କେସ୍ କଲି। କେସ୍ କରିକିରି ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଲି। ପ୍ରମିଳା ମାଆଙ୍କୁ ସବୁ ଦେଖେଇଲି, ଏଇଭଳିଆ ମୋର ସବୁ ହେଇଛି ମା, ମୁଁ କ'ଣ କରିବି, ନହେଲେ ମୁଁ ସୁସାଇଡ଼୍ କରିବି। ମା କହିଲେ, ମୁଁ ଗୋଟେ ମା, ତୁ ଗୋଟେ ମା, ମୁଁ ତୋର କେସ୍ ସବୁ ଫାଇନାଲ୍ କରିବି। ମାଆଙ୍କର ଦେହ ଖରାପ ହେଇଗଲା। 8 ମାସ ପରେ ମା ଆସିଛନ୍ତି ମୋର ନ୍ୟାୟ କରିବେ ବୋଲି। ଆଜି ମୋର ନ୍ୟାୟ ନହେଲେ ମୁଁ ସୁସାଇଡ଼୍ କରିବି ସାର୍, ମୋର ଉପାୟ କିଛି ନାହିଁ। ମୁଁ ଏତେ ଅନ୍ୟାୟ
ବୋଲେ କି ତମେ ଆସ କମ୍ପ୍ରମାଇଜ। ଗୋଟେ ମାଡ଼, ରକ୍ତାକ୍ତ ମାଡ଼, ଉଲଗ୍ନ ଅବସ୍ଥା, ସବୁ ଲୁଗା ଫୁଗା ଚିରିକିରି ଛିନ ଛତ୍ର, ସେଇ ଅବସ୍ଥାରେ ମେଡ଼ିକାଲ ନ ନେଇକିରି କମ୍ପ୍ରମାଇଜ କରିବାର କାରଣ କ'ଣ?
ଏତେ ବଡ଼ ମାଡ଼, ମାନେ ଏସଡିପିଓ କହୁନ।
ଥାନା ଏସଡିପିଓ ଆଉ
ଆଇଆଇସି ଉଲ୍ଲାସ ରାଉତ।
ସେ ପଳେଇଲା।
ଯେତେବେଳେ
ପୁଅର ମୁଣ୍ଡ ଫାଟିକିରି ପୁରା ରକ୍ତାକ୍ତ।
ଦେଇକି ମୋତେ ଏଇଠିକି ଗୋଟେ ଲୁହା ରଡ୍ ଦେଖିକି ଦେଲେ।
କିଏ ମାରିଲା?
ସେ ବୁଦ୍ଧିକଣ୍ଟା ଇଏ ୟୁନିୟନର, ଆଉ ତା ଭାଇ ପ୍ରେସିଡେଣ୍ଟ ଅଛି ତ୍ରିନାଥ କଣ୍ଟା, ଆଉ ଜଏଣ୍ଟ ସେକ୍ରେଟାରୀ ତପନ ସ୍ୱାଇଁ, ବଂଶୀ ଗୌଡ଼, ଅଜୟ ସିଂ, ପିଅନ ଜିତୁ ବାରିକ, ଆଉ ସେ ବୁଦ୍ଧିକଣ୍ଟାର ତିନିଟା ପୁଅ। ଗୋଟେ ଅଟୋ ଚଲାଉଛି, ତା ଗାଡ଼ି ନମ୍ବର OD 10Q 8421, ଆଉ ଗୋଟେ ପୁଅ ତାର ସଞ୍ଜୟ କଣ୍ଟା, ଆଉ ତାର ଦୁଇଟା ମାଇକିନା ଆସିକି ଆମକୁ ଦୁଇ ଭାଇକୁ ଭିତରେ ରଖିକି ମାଡ଼ରେ।
ୟୁନିୟନ ଭିତରେ?
ୟୁନିୟନ ଭିତରେ ହିଁ କ୍ୟାମେରା ରେକର୍ଡ଼ିଂ ହେଇଥିଲା। ସେ କ୍ୟାମେରା ରେକର୍ଡ଼ିଂ ଏସ୍ପିଙ୍କ ପାଖକୁ ଆମେ ରାତିରେ ଆସି ମିଶିଲୁ। ଏସ୍ପି ଫୋନ୍ କଲେ ତୁରନ୍ତ ଉଲ୍ଲାସ ରାଉତ, ଆମେ ଛିଡ଼ା ହେଇଛୁ, ତୁରନ୍ତ ସେମାନେ ରାତି ଭିତରେ ଆରେଷ୍ଟ କରିକି ଆଣ। କିନ୍ତୁ କିଛି ଆରେଷ୍ଟ ନାହିଁ, କିଛି ନାହିଁ। ତାପର ଦିନ ସକାଳୁ ଆମକୁ ଏଇଠୁ ପଠେଇଲେ। ତାପରେ ଏସ୍ପି ଯାଆନ୍ତୁ, ତାଙ୍କୁ ଆରେଷ୍ଟ କରାହେବ। ଆମେ ଥାନାକୁ ଗଲୁ। ଗଲା ପରେ ଉଲ୍ଲାସ ରାଉତ କହିଲେ, ରାତି ବେଶୀ ହେଇଗଲାଣି, ଆପଣ ଯାଆନ୍ତୁ, ମୁଁ ରାତି ଭିତରେ ବ୍ୟବସ୍ଥା କରୁଛି, ସକାଳ ଆସିବେ ଆପଣ। 10ଟା ବେଳୁ ଆମକୁ ଡକେଇଲେ ଥାନାକୁ। ଥାନାରେ ପହଞ୍ଚିଲା ବେଳକୁ କହୁଛନ୍ତି କି ଠିକ୍ ଅଛି, ଚାଲନ୍ତୁ, ଆମେ ଇନକ୍ୱାରି କରିବୁ। ମୁଁ ଏସ୍ଡିପିଓଙ୍କ ସାଙ୍ଗେ କଥା ହେଇଛି, ଇନକ୍ୱାରି କରିବୁ। ଇନକ୍ୱାରି କରିବେ ବୋଲି ଆସିକି ସେ ସିସି କ୍ୟାମେରା ଫାଷ୍ଟ ଚେକ୍ କଲେ। ପୁରା ଭିଡ଼ିଓ ଦେଖିଲା ପରେ କହିଲେ, ଆମେ ପେନ୍ ଡ୍ରାଇଭ୍ ନେଉଛୁ, ଆକୁ ରେକର୍ଡ଼ କରି ଏସ୍ପିଙ୍କ ପାଖକୁ ପଠେଇବୁ। ସେତିକିରେ ସରିଗଲା। ସେ ସବୁ ଡିଲିଟ୍ କରିଦେଲେ। କହୁଛନ୍ତି ହାର୍ଡ଼ ଡିସ୍କ ମିଳୁନି ଆମକୁ। ହାର୍ଡ଼ ଡିସ୍କ ତ ମିଳୁନି, ୟୁନିୟନର ପେନ୍ ଡ୍ରାଇଭ୍ କେମିତି ତୁମେ କାଢ଼ିକି ନେଲ?
ମାମଲା ହେଇକି କେତେ ଦିନ ହେଲାଣି ପରା?
ମାମଲା ହେଇକି 7 ମାସ ହେଇଯିବ।
7 ମାସ।
ହେଲେ ତମେ କୋର୍ଟରୁ ଦ୍ୱାରସ୍ଥ ହେଲ?
ହାଇକୋର୍ଟର ଦ୍ୱାରସ୍ଥ ହେଲେ, ତାଙ୍କ ମାଙ୍କୁ
ମା ଆସିଲେ ଶୁଣିକି ମତେ ଯୋଉ ପୁରା ମାରୁଥିଲେ।
ମୁଁ ଶୁଣିଥିଲି ମା ଗଲେ ବୋଲି।
ଏଇଟା ମାରିଦେଇଥିଲେ ସାର୍, ମୁଁ 15 ଦିନ ଯାଇ।
ଶୁଣିକି ଆସିଲେ। ମା ଆସିଲେ, ନିର୍ଦ୍ଦମ ମାରିକି ଲୁଗା ଫୁଗା ଚିରି ଭାଇ।
ସାନ ବୋଉକୁ ମାଡ଼। ବଡ଼ ବୋଉକୁ ମାଡ଼।
ହଁ ଭାଇ, ହଁ ଭାଇ, ଭାଇ ଟିକେ ଡାକିଦିଅନ୍ତୁ।
ଲୁଗା ପଟା ମାନେ ସିଜର ବି କରିନାହାନ୍ତି, ଚିରା ଚିରି ହେଇଛି।
ଆମକୁ ମେଡ଼ିକାଲ ବି ନେଲେନି, ଆମେ ନିଜେ ଚାଲିକିରି ଏକା ଗଲୁ ସାର୍, ଯେଉଁ ଅବସ୍ଥା।
ହେଲେ ଏବେ କୋର୍ଟରେ ଯାଇଥିଲେ?
ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ପଠେଇଛନ୍ତି ଏସ୍ପିଙ୍କ ପାଖକୁ।
ଗାଡ଼ିଟି ଅଣା ହେଇଥିଲା ବିକ୍ରମ ସାହୁ ନାଁରେ। ଆମର ଆଗରୁ ବି ମୋ ଭାଇ 2 ବର୍ଷ ତଳେ ୟୁନିୟନର, ଟ୍ରକ୍ ୟୁନିୟନର ମେମ୍ବର୍ସ ଅଛି। କିନ୍ତୁ ସେମାନେ ୟୁନିୟନର ନିୟମ କଲେ କି 10 ବର୍ଷ ଗାଡ଼ିକି ଆଉ ଚଲେଇ ଦେବୁନି, ଲେଖିକି ଗୋଟେ ପୋଷ୍ଟର ମାରିଲେ ଯେତେବେଳେ ନୋଟିସ୍ ବୋର୍ଡ଼ରେ, ମୁଁ ସେ ଗାଡ଼ିଟିକୁ ପରବର୍ତ୍ତୀ ସମୟରେ ବିକିଦେଲି। ବିକିବା ପରେ ମୁଁ ଛତିଶଗଡ଼ରୁ ଗୋଟେ ସିଜି ନମ୍ବରରେ ଗାଡ଼ିଟି କିଣି ଆଣିଲି, ଛଅ ଛଅ ଗାଡ଼ି। ସେ ଗାଡ଼ି ମେମ୍ବରସିପ୍ ପାଇଁ ଗଲାକୁ ମୋତେ କହିଲେ ଲକ୍ଷେ ଟଙ୍କା ଦେଲେ ୟୁନିୟନରେ ମେମ୍ବରସିପ୍ ହେବ। ମୁଁ କହିଲି, ମୁଁ ନିଜେ ତ କୋଷାଧ୍ୟକ୍ଷ ୟୁନିୟନର। ୟୁନିୟନର ତ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ୟୁନିୟନର କୌଣସି ଆକାଉଣ୍ଟ ନାହିଁ କି ୟୁନିୟନର ପଇସାରେ କୌଣସି ମା ବାପା ନାହିଁ। ସେ କେଉଁ ଆକାରରେ ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି ୟୁନିୟନକୁ? ପଚାରିବାରୁ ମୋତେ କହିଲେ, ଠିକ୍ ଅଛି, ଆପଣ ନେକ୍ସଟ ଦିନ ଆସନ୍ତୁ ସକାଳେ, ଆମେ ୟୁନିୟନର ମିଟିଂ କରି ଆପଣଙ୍କୁ ଗାଡ଼ି କଥା ଚିନ୍ତା କରିବୁ। ତାପର ଦିନ ସକାଳୁ ଗଲାବେଳେ ୟୁନିୟନରେ ପ୍ରେସିଡେଣ୍ଟ ତ୍ରିନାଥ କଣ୍ଟା, ତା ଭାଇ ବୁଦ୍ଧି କଣ୍ଟା, ଜଏଣ୍ଟ ସେକ୍ରେଟାରୀ ତପନ ସ୍ୱାଇଁ, ତା ଆଉ ତାଙ୍କ ଦୁଇ ଜଣ ଅଫିସ ବେୟରର, ଜଣେ ହେଲା ବଞ୍ଚି ଗୌଡ଼, ଜଣେ ହେଲା ଅଜୟ ସିଂ, ପିଅନ ଜିତୁ ବାରିକ, ଆଉ ସେ ବୁଦ୍ଧି କଣ୍ଟାର ବଡ଼ ପୁଅ ସଞ୍ଜୟ କଣ୍ଟା, ଆଉ ତାର ଗୋଟେ ଅଟୋ ଚଲାଉଥିବା ପୁଅ, ଯାହାର କି ଗାଡ଼ି ନାଁ ମୁଁ ଜାଣିନି, ଗାଡ଼ି ନମ୍ବର OD 10Q 8421। ସମସ୍ତେ ମିଶି ଏବଂ ବୁଦ୍ଧି କଣ୍ଟାର ସ୍ତ୍ରୀ, ତ୍ରିନାଥ କଣ୍ଟା ସ୍ତ୍ରୀ, ସମସ୍ତେ ଏକତ୍ରିତ ହୋଇ ଜଗିଥିଲେ। ଆମକୁ 8:30ରେ ଡକେଇଥିଲେ। ଆମେ 8:30ରେ ଯିବା ସମୟରେ ସମସ୍ତେ ଅଫିସ ଭିତରେ ହିଁ ମୋର ତଣ୍ଟି ଚିପି, ମୋ ଭାଇକୁ ତଣ୍ଟି ଚିପି ନିର୍ଦ୍ଧୁମ ମାରିଲେ। ମାରି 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 ଆମକୁ ବାହାରକୁ ଆଣିଲେ। ବାହାରକୁ ଆଣିବା ସମୟରେ ମୋ ମା ଶୁଣି ମାର୍କେଟରେ ଫୁଲ ବିକୁଥିଲେ ବସଷ୍ଟାଣ୍ଡ ତାରିଣୀ ମନ୍ଦିର ସାମ୍ନାରେ। ମା କ'ଣ ହେଲା, ମାରୁଛନ୍ତି ବୋଲି ଶୁଣିବା ପରେ ଦୌଡ଼ି ଆସିଲେ। ଆସିଲା ପରେ ଆମେ ଦୁଇ ଜଣଙ୍କୁ ତ ଯାହା ମାରିଥିଲେ, ତାପରେ ମୋ ମାଆଙ୍କୁ ମାରି ଚେନ୍ ଝିକି, ମାଆର ଲୁଗାପଟା ଚିରି ଯେଉଁ ଯେଉଁ ଜାଗାକୁ ମାରିଛନ୍ତି ସେଟା କହିହେବନି ଆପଣମାନଙ୍କୁ। ତାପରେ ଆମେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୌଣସି ଅଟୋବାଲା ବି ନେବାକୁ ଆମକୁ ବି ହେଲେନି, କାରଣ ସେ ବୁଦ୍ଧିକଣ୍ଟାର ଗୋଟେ ପୁଅ ଯେଉଁ OD 10Q 8421 ଗାଡ଼ି ଅଟୋବାଲା, ସେ ଅଟୋବାଲା ପିଲା ଯେ ସମସ୍ତଙ୍କୁ ଡରା ଧମକା କରିଦେଲା କି ଯିଏ ଆମକୁ ସାହାଯ୍ୟ କରିବ ସମସ୍ତଙ୍କୁ ବାଡ଼େଇବୁ। କେହି ବି ଆମକୁ ଅଟୋରେ ନେଲେନି ବି ଭାଇ। ଆମେ ବହୁତ କଷ୍ଟରେ ଚାଲି ଚାଲି ସୁନାବେଡ଼ା ପହଞ୍ଚିଲୁ। ପହଞ୍ଚିଲା ପରେ ଥାନାରେ ଥାନାବାଲା ବି ଆମକୁ ଗାଡ଼ି ଦେଲେନି କି ସାହାଯ୍ୟ ବି କଲେନି।
ପ୍ରକୃତ ଅଭିଯୋଗଟା କାହା ନାଁରେ ତମେ ଆଣିଛ?
ପ୍ରକୃତ ଅଭିଯୋଗ ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ ତ୍ରିନାଥ କଣ୍ଟା, ତାଙ୍କ ଭାଇ ବୁଦ୍ଧି କଣ୍ଟା, ଜଏଣ୍ଟ ସେକ୍ରେଟାରୀ ତ୍ରିନାଥ ତପନ ସ୍ୱାଇଁ, ଅଜୟ ସିଂ, ବଂଶୀ ଗୌଡ଼, ପିଅନ ଜିତୁ ବାରିକ, ବୁଦ୍ଧି କଣ୍ଟାର ବଡ଼ ପୁଅ ସଞ୍ଜୟ କଣ୍ଟା ଏବଂ ତାର ଦୁଇ ସ୍ତ୍ରୀ, ବୁଦ୍ଧି କଣ୍ଟାର ସ୍ତ୍ରୀ, ତ୍ରିନାଥ କଣ୍ଟା ସ୍ତ୍ରୀ ଏବଂ ୟୁନିୟନର ଅନ୍ୟାନ୍ୟ ଯେଉଁ ମେମ୍ବର ମାନେ।
ଥାନାରେ ଏତଲା କେବେ ଦେଇଥିଲ? ଏତଲାକୁ ସେମାନେ କେବେ ଗ୍ରହଣ କରିବା କଥା କରିନାହାନ୍ତି?
ଥାନାରେ ଏତଲା ମୁଁ 23/5/2023 ତାରିଖ ଦିନ ଦେଇଥିଲି। ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଥାନାରେ ପହଞ୍ଚିବା ପରେ ଥାନାବାଲା ମୋତେ କହିଲେ, ଆପଣ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ। ମୁଁ ଆଇଆଇସି ସେତେବେଳେ ନିଜେ ଉପସ୍ଥିତ ଥିଲେ, ଉଲ୍ଲାସ ରାଉତ ଆଇଆଇସି। ମୁଁ ସାର୍ଙ୍କୁ କହିଲି, ସାର୍, ଆମେ ଏ ଅବସ୍ଥାରେ କେମିତି ଯିବୁ ମେଡ଼ିକାଲକୁ?
କହିଲେ, ତମେ ଯିବା ବ୍ୟବସ୍ଥା କେମିତି କ'ଣ କରିବ ନା ଆମେ କ'ଣ କରିବୁ ତମ ପାଇଁ?
ଏଇଟା କୋଉ ଥାନା କଥା କହୁଛନ୍ତି?
ଏଇଟା ସୁନାବେଡ଼ା ଥାନା କଥା କହୁଛି ସାର୍, ଯୋଉଟାକି ଆଇଆଇସି ସେ ସମୟରେ ଉପସ୍ଥିତ ଥିଲେ ଉଲ୍ଲାସ ରାଉତ। କିନ୍ତୁ ଆମେ ବହୁତ ସାର୍, କେହି ବି ଗାଡ଼ି ଦେଲେନି। ସେତେବେଳେ ବେହେରା ବି ଜଣେ ଥିଲେ, କିଶୋର ବେହେରା। କିଶୋର ବେହେରା ଜଣେ ଏସ୍ଆଇ ଥିଲେ, ଏସ୍ଆଇ। ସିଏ ବି କହିଲେ, ତମେ ତମର ବାଇକ୍ରେ ନହେଲେ ଯାଅ, ମୁଁ ବାଇକ୍ ଚାବି ଦେଉଛି। ଆମେ କହିଲେ, ସାର୍, ବାଇକ୍ରେ ଆମେ କେମିତି ଯିବୁ ମେଡ଼ିକାଲକୁ? ଆପଣ କିଏ ଯଦି ନେବେନି, ଆମେ ଥାନାକୁ କ'ଣ ପାଇଁ ଆସିଲୁ? ପୁଣି ଆମେ ଚାଲି ଚାଲି ସାର୍ ସୁନାବେଡ଼ା ଥାନାର ଏସ୍ଡିପିଓଙ୍କ ପାଖକୁ ଗଲୁ। ଏସ୍ଡିପିଓ ପାଖକୁ ଗଲା ପରେ ଏସ୍ଡିପିଓ କହୁଛନ୍ତି ଏସ୍ଡିପିଓ ସେତେବେଳେ ଉପସ୍ଥିତ ଥିଲେ ମନୋଜ ବେହେରା।
ଏସଡିପିଓ କିଏ ଥିଲେ?
ଏସ୍ଡିପିଓ କହିଲା, ଏବେ ବି ଏସ୍ଡିପିଓ ଅଛନ୍ତି ମନୋଜ ବେହେରା, କହିଲେ, ମାଡ଼ଗୋଳ ଗଣ୍ଡଗୋଳ ତ ହେଲ, ମେଡ଼ିକାଲ ତ ଯିବ, ଏଇଠି କାହିଁ ମୋ ଅଫିସକୁ କାହିଁକି ଆସିଲ? ଯାଅ ଆଇଆଇସି ପାଖକୁ। ପୁଣି ଚାଲି ଚାଲି ଆଇଆଇସିଙ୍କ ପାଖକୁ ଗଲୁ। ଆଇଆଇସି ପାଖକୁ ଗଲୁ, ଆଇଆଇସି କହିଲେ, ମୁଁ ମେଡ଼ିକାଲ ଚାଲି ଚାଲି ଯାଅ କହିଲି, ତମେ କାହିଁକି ମୋ ପାଖକୁ ଆସିଲ? ପୁଣି ସାର୍ ଆମେ ଏ ଅବସ୍ଥାରେ ଚାଲି ଚାଲି ପୁଣି ସୁନାବେଡ଼ା ମେଡ଼ିକାଲ ଗଲୁ। ସୁନାବେଡ଼ା ଥାନା।
ଦେଖନ୍ତୁ, ପୁଲିସ ତ ସମସ୍ତଙ୍କୁ କହିବ, ସେ ଭିତରେ କୋଉମାନେ ଏ ଭିତରେ ଇନଭଲ୍ଭ ପୁଲିସ ଅଧିକାରୀ?
ସେ ଭିତରେ ସାର୍ ଇନଭଲଭମେଣ୍ଟ ଅଛନ୍ତି ସେ ବୁଦ୍ଧିକଣ୍ଟାର ଭାଇ ତ୍ରିନାଥ କଣ୍ଟା। ସେ ସୁନାବେଡ଼ା ମ୍ୟୁନିସିପାଲିଟିର ଜଣେ କଣ୍ଟ୍ରାକ୍ଟରିଂ କରୁଛି। ତା ଭିତରେ ଇନଭଲ୍ଭ ରହୁଛି ଗୋଟେ ପୂର୍ଣ୍ଣ ମହାନ୍ତି ବୋଲି ସୁନାବେଡ଼ାରେ ରହୁଛି। ସେ ମ୍ୟୁନିସିପାଲିଟିର କାମ କରେ। ସେ ପୂର୍ଣ୍ଣ ମହାନ୍ତିର କିଛି କାମ ଧନ୍ଦା ନଥିଲେ ସେ ଏମିତି ଅନ୍ୟମାନଙ୍କର ଏମିତି କୌଣସି କେସ୍ ଶୁଣିଲେ ଯିବ, ଥାନାରେ ବସିବ, ଥାନା ବାଲା 5-10 ହଜାର ଦେଇ ମିଡ଼ିଏଟରିଂ କାମ କରେ।
ସେ ଥାନାରେ କୋଉମାନେ ପୁଲିସ ଅଫିସର ମାନେ ଏ ଭିତରେ କୋଉ ହାତ ବାରି ହେଇଛନ୍ତି, ବିକ୍ରି ହେଇଛନ୍ତି ବୋଲି କହିବେ?
ଆ ଭିତରେ ନିଜେ ଖୋଦ ଆଇଆଇସି ଉଲ୍ଲାସ ରାଉତ, ଏସଡିପିଓ ମନୋଜ ବେହେରା, ଦୁଇ ଜଣଙ୍କ ହିଁ ଚାଲରେ ମୋ କେସ୍ ଆଜି ପର୍ଯ୍ୟନ୍ତ ଆଗକୁ ଯାଇପାରୁନି।
ଚାଲ କାହିଁ କରୁଛନ୍ତି? ପଇସା ପତ୍ର କାରବାର
ତାର ଚାଲ ମାନେ ସାର୍, ଆଙ୍କମାନଙ୍କର କାମ ହେଲା, ପୂର୍ଣ୍ଣ ମହାନ୍ତି ଆଙ୍କର ଗୋଟେ ଏଜେଣ୍ଟ ଭାବରେ କାମ କରୁଛି ସୁନାବେଡ଼ାର। ଇଏ ହିଁ ମଝିରେ ଇନଭଲ୍ଭ ରହିକି ମୋ କେସ୍ଟାକୁ ପଇସା ପତ୍ର ଦିଆ ନିଆ କରିକି ମୋ କେସ୍ଟାକୁ ଚାପି ଦେଇଛନ୍ତି ଆଜି ପର୍ଯ୍ୟନ୍ତ।
ପଇସା ନେଇଛନ୍ତି, ଆପଣ କେମିତି କହିପାରୁଛନ୍ତି?
ସେମାନେ ନିଜେ କହିଲେ, ଉଲ୍ଲାସ ରାଉତ ମୋତେ ନିଜେ ଡାକି କହିଲେ କି ଆପଣ ସୁନାବେଡ଼ା ୟୁନିୟନରେ, ଟ୍ରକ୍ ୟୁନିୟନରେ ମେମ୍ବରସିପ୍ ନ ହେଇପାରିଲେ ନାହିଁ, ଆପଣ ଦାମନଯୋଡ଼ି ଯାଉନାହାନ୍ତି, ଅନ୍ୟ ବ୍ୟବସ୍ଥା କରୁନାହାନ୍ତି। କ'ଣ ଓଡ଼ିଶାର କ'ଣ ୟୁନିୟନ ଅଭାବ ଅଛି? ମାନେ ଓଡ଼ିଶାର ଯଦି ୟୁନିୟନ ଅଭାବ ନାହିଁ, କ'ଣ ଓଡ଼ିଶାର କ'ଣ ଥାନାର ଅଭାବ ନାହିଁ ନା ଓଡ଼ିଶାର କ'ଣ ଆଇଆଇସି ଅଭାବ ନାହିଁ?
ଆଜି କୁଆଡ଼େ ଆସୁଛନ୍ତି?
ଆଜି ଆମେ ସାର୍ ସବୁଆଡ଼ୁ ନିରାଶ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ମୋ ମାଆଙ୍କ ନାଁରେ ହାଇକୋର୍ଟରେ ଆମେ ପିଟିସନ୍ ପକାଇଥିଲୁ। ଆଜି ମା ସମାଜସେବୀ ପ୍ରମିଳା ତ୍ରିପାଠୀ ମାଆଙ୍କୁ ନେଇକି ନ୍ୟାୟର ଭିକ୍ଷା ମାଗିବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଏସ୍ପି ସାର୍ ନ୍ୟାୟ ଦେବେ ବୋଲି ଆମକୁ ଆଶା ଅଛି ଆଉ ପ୍ରମିଳା ମା ନ୍ୟାୟ ଦେବେ ବୋଲି ଆମକୁ
ଝାଡ଼ା ନାହିଁ, ଏକ ନାହିଁ। ଏଇ ଜାଗାକୁ ମାରିଲା ଯେ ସାର୍, ମୁଁ କୁଆଡ଼େ ଯିବି, କାହାକୁ ଦେଖେଇବି? ମୋ ପିଲାମାନଙ୍କୁ ଯେଉଁ ଅବସ୍ଥା କରୁଛି, ମୁଁ ଗୋଟେ ମା, ମୋର ଦୁଇଟା ପିଲା, ମୋର ସାହା ଭରସା ବୋଲି କିଏ ନାହିଁ। ମୁଁ ଫୁଲ ଦୁଇଟା ବିକିକିରି ଏ ପିଲାଙ୍କୁ ବଞ୍ଚେଇଛି ଆଜି ପର୍ଯ୍ୟନ୍ତ। ମୋତେ ଏତେ ହଇରାଣ କରୁଛି, ଯେଉଁ ଭାଷା କ'ଣ କହିବି, ରାଣ୍ଡି ଦାରିଆଣୀ, ତତେ ଠିଆରେ ଅମୁକ କରିବି, ସମକ କରିବି, ମୋର କ'ଣ ଛୋଡ଼ି ପକେଇବୁ। ଏବେ ବି ଆଜି ସକାଳୁ ସେମିତି ଗାଳି କରୁଛି ସାର୍। ଆମେ ଆସିଲା ବେଳକୁ ମୁଁ କ'ଣ କରିବି କୁହନ୍ତୁ? ଯେତେବେଳେ ଦେଖିଲେ ମୋ ପିଲାମାନଙ୍କୁ ହାତେ ହାତେ ମୁଁ ଜଗୁଛି, ମର୍ଡ଼ର କରିଦେବି ବୋଲି କହୁଛି। ମୁଁ ଏମାନଙ୍କୁ ଯଦି ଧରିକି ଜଗିବି ସାର୍, ମୋ ପେଟ ପାଇଁ ମୁଁ କେତେବେଳେ ବଞ୍ଚିବି କୁହନ୍ତୁ? ମୋତେ 8 ମାସ ହେଲା ଏମିତି ହଇରାଣ କରୁଛି। ମୁଁ ଆଉ କ'ଣ କରିବି କୁହନ୍ତୁ? ମୁଁ ଯାଇକିରି କଟକ ହାଇକୋର୍ଟରେ କେସ୍ କଲି, ପୁଣି ମାଆଙ୍କ ପାଖକୁ ଆସିଲି, ମାଆଙ୍କୁ ସେ ସବୁ ଦେଖେଇଲି। ମା କହିଲେ, ମୁଁ କ'ଣ କରିବି? ହଉ, ତୁ ଗୋଟେ ତ ମା, ମୁଁ ଗୋଟେ ମା, ମୁଁ ତୋ ପାଇଁ ବୋଲି କିଛି ଚେଷ୍ଟା କରୁଛି। ତଥାପି ମାଆଙ୍କର ଦେହ ଖରାପ ହେଇଗଲା। ମା 8 ମାସ ହେଲା।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।